ତେଜସ୍ୱୀ ଲଢ଼େଇ ଭିତରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିହାରରେ ପଡ଼ିଲା ଭୋଟ। ଜାତିବାଦ, ବଂଶବାଦ ବାହାରେ ବିହାର ନିର୍ବାଚନରେ ସବୁଠୁ ବଡ଼ ମୁଦ୍ଦା ପାଲଟିଛି ବେକାରୀ ସମସ୍ୟା। ତେଜସ୍ୱୀଙ୍କର 10 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି ଏନ୍ଡିଏ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଜସ୍ୱୀଙ୍କୁ ମୋଦି କହିଲେ ଜଙ୍ଗଲ ରାଜର ଯୁବରାଜ। ଡିଜିଟାଲ ରାଲିରେ ବିକାଶର କଥା କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ତିର୍ତ୍ତୋଲ ବିକାଶ ପାଇଁ ରାଜ୍ୟ ସରକାର ସବୁବେଳେ ଉତ୍ସର୍ଗୀକୃତ। କାଲି ବାଲେଶ୍ୱର ପାଇଁ କରିବେ ପ୍ରଚାର। ପିସିସି ସଭାପତି କଲେ ଟାର୍ଗେଟ। କହିଲେ, ରାଜ୍ୟରେ ବଢ଼ି ଚାଲିଛି ବେକାରୀ। ସେପଟେ ପ୍ରଚାର ମଇଦାନରେ ନେତାଙ୍କ ସହିତ ନଜର ଆସିଲେ ଅଭିନେତା। ବୁଲିବାକୁ ଆସିଥିଲେ, ଦୁଃଖ ନେଇ ଫେରିଲେ। ଝାଡ଼ଖଣ୍ଡ ରାଞ୍ଚିରୁ ପୁରୀ ଆସି ସମୁଦ୍ରରେ ଭାସିଗଲେ 16 ବର୍ଷର ନାବାଳକ। ଗୋଟିଏ ଦିନ ପରେ ଉଦ୍ଧାର ହେଲା ମୃତଦେହ। ନୂଆ ତିଆରି ହୋଇଥିବା ବ୍ଲୁ ଫ୍ଲାଗ ବିଚ୍ରେ ଅଘଟଣ, ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁଣି ଫେରିବ କି କରୋନାର ଦ୍ୱିତୀୟ ସଂକ୍ରମଣ? ଶୀତଦିନ ପାଇଁ ସତର୍କ ରହିବା ପାଇଁ ବିଶେଷଜ୍ଞ ଦେଲେ ପରାମର୍ଶ। ଡାକ୍ତର ନିରଜ ମିଶ୍ର କହିଲେ, ସତର୍କ ନ ରହିଲେ ୟୁରୋପ ଭଳି ବଢ଼ିପାରେ ଅଡୁଆ। ସେପଟେ ବିଏମ୍ସି କମିଶନର କହିଲେ, 10 ଦିନ ଧରି କମୁଛି ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା। ଆଦିବାସୀ ଅଞ୍ଚଳ ଟେଲି ଯୋଗାଯୋଗ ସେବାର ବିକଳ ଚିତ୍ର। ଦେବଗଡ଼ ଗାଇଲୋଘାଟିରେ ଶିକ୍ଷକ ନେଉଛନ୍ତି ଅନଲାଇନ୍ ଟ୍ରେନିଂ। ଗାଁରେ ନେଟୱାର୍କ ନଥିବାରୁ 300 ଫୁଟ ଉଚ୍ଚ ଘାଟି ରାସ୍ତାରେ ବିପଦସଂକୁଳ ଅବସ୍ଥାରେ ପ୍ରଶିକ୍ଷଣ ନେଉଛନ୍ତି ଶିକ୍ଷକ। ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ହେବ 2020-21 ଖରିଫ ଧାନ ସଂଗ୍ରହ। ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି 2.5 ଲକ୍ଷ ଚାଷୀ। ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି। କନକ ନ୍ୟୁଜ୍ର ପ୍ରଭାବ, ସ୍ମିତାଲିଙ୍କୁ ମିଳିଲା ସାର୍ଟିଫିକେଟ୍। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯିବା ପରେ ନାମ ଲେଖାରୁ ବଞ୍ଚିତ ହୋଇଥିଲେ। ଖବର ପ୍ରସାରଣ ପରେ ସାର୍ଟିଫିକେଟ୍ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ।